ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ମ୍ୟାକ୍ସିମମ୍ ପିଲାଙ୍କ ମନରେ ଗୋଟେ ପ୍ରଶ୍ନ, ସେମାନେ ଇନଷ୍ଟାଗ୍ରାମରେ, ହ୍ୱାଟ୍ସଆପ୍ରେ, ଟେଲିଗ୍ରାମରେ ମେସେଜ୍ କରିକି ବାରମ୍ବାର ବାରମ୍ବାର ପଚାରୁଛନ୍ତି। କାହିଁକି ଆପଣଙ୍କ ମନରେ ପ୍ରଶ୍ନ ଆସୁଛି ମୁଁ ତ ଜାଣିନି, ଠିକ୍ ଅଛି, କି ସାର୍, ଆମର ବର୍ତ୍ତମାନ ଆମେ 2 ବର୍ଷିକିଆ ବିଏଡ଼୍ ଆପଣଙ୍କର କରୁଛୁ କିମ୍ବା ନେକ୍ସଟ ଇୟର୍ ଆପଣଙ୍କର କରିବୁ କିମ୍ବା ଏଇ ବର୍ଷ କରିବୁ, ସାର୍, ଆମର ବିଏଡ଼୍ କ'ଣ ଆଉ ଭ୍ୟାଲିଡ଼ ରହିବନି? ସାର୍, 2030 ପରେ 2 ବର୍ଷିକିଆ ବିଏଡ଼୍ ଆମର ଆଉ ଆସିବନି, ତ ଆମେମାନେ ଯେଉଁ ବିଏଡ଼୍ ଆପଣଙ୍କର କରିଛୁ କିମ୍ବା କରିବୁ, ତ କ'ଣ ଆମେ ଆଉ ଚାକିରି ପାଇବୁନି? ଡିଟେଲ୍ କହିବି, କାଇଣ୍ଡଲି ସବୁ ସାଙ୍ଗମାନଙ୍କୁ ଜଣେଇବେ, ଲାଇକ୍ ଆଉ ସେୟାର କରିକି ସମସ୍ତଙ୍କୁ ଜଣେଇବେ, ଯେଉଁଦ୍ୱାରା କି ସବୁ ସାଙ୍ଗମାନଙ୍କର ଡାଉଟ୍ ବୋଲି କିଛି ରହିବନି। ଆଉ ଆପଣଙ୍କ ମନରେ ଏଇ ଯେଉଁ ଭ୍ରାନ୍ତ ଧାରଣା ସବୁ ଆସୁଛି, କାହିଁକି ଆସୁଛି, ତାହା ମଧ୍ୟ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି। ଦେଖନ୍ତୁ, ଆଉ ଗୋଟେ ଜିନିଷ ଯେ ସାର୍, ଆମର ଷ୍ଟେଟ୍ ବିଏଡ଼୍ କେବେ ହେବ? କେତେ ଥର କହିଲେ ବି ଆପଣମାନେ ତାକୁ ଗ୍ରହଣ କରିବା ପାଇଁ ନାରାଜ। ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍, 2 ବର୍ଷିକିଆ ବିଏଡ଼୍ ଆମର ଯେଉଁ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର CUCET ବିଏଡ଼୍ ବା CUET ବିଏଡ଼୍, ତାର ପରୀକ୍ଷା ଆମର 15 ତାରିଖ ଅଛି। ଆପଣମାନେ ଆଡ଼ମିଟ୍ କାର୍ଡ଼କୁ ଆଜି ଡାଉନଲୋଡ଼୍ କରିବେ, ଆଜି କିମ୍ବା କାଲି କରିବେ, କିଛି ଅସୁବିଧା ନାହିଁ। ଆପଣଙ୍କର ଏକ୍ଜାମ୍ ସିଟି ଆଉ ସେଣ୍ଟର ମଧ୍ୟ ଆପଣଙ୍କୁ ଶୋ କରିବ, ଠିକ୍ ଅଛି। CUCET ବିଏଡ଼୍ ଆଉ CUCET ବିଏଡ଼୍ରେ କେମିତି କ୍ୱାଲିଫାଇ କରିବେ, ତାର ପ୍ଲାନିଂ ଭିଡ଼ିଓ ଅଲରେଡ଼ି ବନା ହେଇଛି, କାଇଣ୍ଡଲି ଦେଖିଦିଅନ୍ତୁ। ଦେଖୁ ଦେଖୁ ଆପଣମାନେ କ୍ୱେଶ୍ଚନ୍ କରିପାରିବେ ଆଉ କ୍ୱାଲିଫାଇ ମଧ୍ୟ ସିଓର ସଟ୍ ଆପଣଙ୍କର ହେଇଯିବେ। CUCET ବିଏଡ଼୍ କଥା। ଏବେ ଷ୍ଟେଟ୍ ବିଏଡ଼୍ କଥା ଦେଖନ୍ତୁ। ଷ୍ଟେଟ୍ ବିଏଡ଼୍ର ଆପ୍ଲାଏ ଆପଣମାନେ ଏପ୍ରିଲ କିମ୍ବା ମେ ମାସରେ ଆପଣଙ୍କର କରିବେ। ପରୀକ୍ଷା ଆପଣଙ୍କର ଜୁନ୍ କିମ୍ବା ଜୁଲାଇ ମାସରେ ହେବ। ଅଫଲାଇନ୍ ମୋଡ଼୍ରେ SSB Odisha ଆପଣଙ୍କର କରିବ ଆପଣଙ୍କର ଏକ୍ଜାମ୍। ଆଉ ବିଏଡ଼୍ ଏକ୍ଜାମ୍ରେ ସିଓର ସଟ୍ କ୍ୱାଲିଫାଇ କରିବା ପାଇଁ ନା, BEd planning video by Laxmidhar sir ୟୁଟ୍ୟୁବରେ ଦେଖିଦିଅନ୍ତୁ, ସିଓର ସଟ୍ ଆପଣମାନେ କ୍ୱାଲିଫାଇ କରିବେ। ଆପ୍ଲିକେସନ୍ ଲକ୍ଷ୍ମୀଧର ସାର୍ ଅଫିସିଆଲ୍ ଆପ୍ଲିକେସନ୍ରେ ଡେଲି ଆପଣଙ୍କ ପାଇଁ କ୍ଲାସ୍ କରାହେଉଛି। ସିଲାବସ୍ ବର୍ତ୍ତମାନ 31 ଟାଇମ୍ସ କଭରେଜ୍ ଆପଣଙ୍କର ଚାଲିଛି, ହେଲା। ଆଉ ଉତ୍କଳ ବିଏଡ଼୍ ଆପଣଙ୍କର ମାତ୍ର 50ଟା ସିଟ୍ ଉତ୍କଳ ବିଏଡ଼୍ରେ, ତାର ଆପଣଙ୍କର ଆପ୍ଲାଏ ଆପଣମାନେ କରିପାରିବେ। ଜୁନ୍ କିମ୍ବା ଜୁଲାଇରେ ଆପଣଙ୍କର ଆପ୍ଲାଏ ହେବ, ତାର 15-20 ଦିନ ପରେ ଆପଣଙ୍କର ପରୀକ୍ଷା ହେବ, ଠିକ୍ ଅଛି। ଏବେ କ୍ୱେଶ୍ଚନ୍ ନମ୍ବର 1, ଆପଣମାନଙ୍କୁ ମ୍ୟାକ୍ସିମମ୍ ଖାସ୍ କରିକି ପ୍ରାଇଭେଟ୍ କେଉଁ କଲେଜ ବାଲା କିମ୍ବା ବାହାର ରାଜ୍ୟ ବାଲା ଆପଣଙ୍କୁ କଲ୍ କରି ବାରମ୍ବାର କହୁଛନ୍ତି ଯେ ସାର୍, ଆଉ 2 ବର୍ଷିକିଆ ବିଏଡ଼୍ ଆମର ଆଉ ହେବନି, ଆପଣମାନେ ଲାଷ୍ଟ ଚାନ୍ସ ଏଇଥର କରି ପକାନ୍ତୁ ବାଗେରା ବାଗେରା। ମନେ ରଖନ୍ତୁ, କିଛି ନାହିଁ ରେ, ସେମିତି କିଛି ନାହିଁ, ଠିକ୍ ଅଛି। 2 ବର୍ଷିକିଆ ବିଏଡ଼୍ ଆପଣଙ୍କର ଏଇ ବର୍ଷ ବି ଅଛି, ଆସୁଛି ବର୍ଷ ବି ଅଛି, ଏବେ କଣ୍ଟିନ୍ୟୁଅସଲି ଆପଣଙ୍କର ଚାଲିଥିବ, ଠିକ୍ ଅଛି। 2000 ଆମର ନୂଆ ଏଜୁକେସନ୍, ନ୍ୟୁ ଏଜୁକେସନ୍ ପଲିସି ଅନୁସାରେ କୁହାଯାଇଛି, 2030 ପରେ ଆଉ 2 ବର୍ଷିକିଆ ବିଏଡ଼୍ ଆସିବନି। ତା ମାନେ କ'ଣ? ତା ମାନେ ହେଉଛି ସେତେବେଳକୁ କ'ଣ ହେଇଯାଇଥିବ ନା, 4 ବର୍ଷିକିଆ ବିଏଡ଼୍ ଏତେ ପରିମାଣରେ ଆପଣଙ୍କର ବଢ଼ିଯାଇଥିବ ଯେ ପିଲାମାନେ ଡାଇରେକ୍ଟଲି +2 ପରେ ହିଁ ଆପଣଙ୍କର 4 ବର୍ଷିକିଆ ବିଏଡ଼୍ ଆପଣଙ୍କର କରିପାରିବେ। ତାଙ୍କର 4 ବର୍ଷରେ +3 ବି କମ୍ପ୍ଲିଟ୍, ବିଏଡ଼୍ ବି କମ୍ପ୍ଲିଟ୍। ଏବେ ଯଦି ଆପଣମାନେ +2 ପାସ୍ କରିଛନ୍ତି କିମ୍ବା +2 ଫାଇନାଲ୍ ଇୟର୍ ଅଛନ୍ତି, ଏବେ 4 ବର୍ଷିକିଆ ବିଏଡ଼୍ ଆମର ଆପ୍ଲାଏ ଚାଲିଛି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର, CUET UG ଯାହାକୁ ଆମେ କହୁଛେ, ତାର ଭିଡ଼ିଓ ଅଛି, ଆପଣମାନେ ତାକୁ ଦେଖିଦେବେ, ଠିକ୍ ଅଛି। ବୁଝିଗଲେ ତ? ଆପଣଙ୍କୁ କିଛି ବି ୱରିଡ୍ ହେବାର ନାହିଁ, ଠିକ୍ ଅଛି। ଆପଣଙ୍କର ବର୍ତ୍ତମାନ ବି 2 ବର୍ଷିକିଆ ବିଏଡ଼୍ ଅଛି, ଆଗାମୀ ଦିନରେ ମଧ୍ୟ 2 ବର୍ଷିକିଆ ବିଏଡ଼୍ ରହିବ। ଆଉ 2030 ପରେ ଏମିତି ବି ଆପଣଙ୍କର ଆସିପାରେ। କ'ଣ କହିଲେ? ଆପଣଙ୍କର 2 ବର୍ଷିକିଆ ରହିବ, 4 ବର୍ଷିକିଆ ରହିବ, ଗୋଟେ ବର୍ଷିକିଆ ରହିବ, ଏମିତି ବି ହେଇପାରେ, ଠିକ୍ ଅଛି। ବୁଝିପାରୁଛନ୍ତି? କାହିଁକିନା 1 ଇୟର୍ ବିଏଡ଼୍ ଅଲରେଡ଼ି ଭାରତରେ ଲଞ୍ଚ ହେଇସାରିଲାଣି। ପୂର୍ବରୁ ଥିଲା, ମଝିରେ ବନ୍ଦ ହେଇଥିଲା, ଏବେ ପୁଣି ଆଉ ଥରେ ଆସିଗଲାଣି। ଉତ୍ତରପ୍ରଦେଶରେ ଏଇ ବର୍ଷ ପାଖରୁ 1 ଇୟର୍ ବିଏଡ଼୍ ଅଲରେଡ଼ି ଲାଗୁ ହେଇଛି। ଓଡ଼ିଶାରେ ଏଇ ବର୍ଷ ଆପଣଙ୍କର 1 ଇୟର୍ ବିଏଡ଼୍ ଆସିନପାରେ, କାହିଁକିନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ବି ଆପ୍ଲାଏ କରିନି 1 ଇୟର୍ ବିଏଡ଼୍ ପାଇଁ, ଠିକ୍ ଅଛି। ତ ଆପଣମାନେ ଆଶା କରିପାରିବେ 1 ଇୟର୍ ବିଏଡ଼୍ ନେକ୍ସଟ ଇୟର୍ ପାଖରୁ ଆସିଯିବ। ଯେଉଁମାନେ ପିଜି କରିଥିବେ, ସେମାନେ ଖାଲି ଗୋଟେ ବର୍ଷରେ ଆପଣଙ୍କର ବିଏଡ଼୍ କମ୍ପ୍ଲିଟ୍ କରିପାରିବେ। ଆଉ ସେମ୍ 2 ବର୍ଷିକିଆ ବିଏଡ଼୍ର ଭ୍ୟାଲୁ ଯାହା, ଗୋଟେ ବର୍ଷିକିଆ ବିଏଡ଼୍ର ମଧ୍ୟ ଭ୍ୟାଲୁ ତାହା। ଆପଣମାନେ ଜାଣିଥିବେ, ଗୋଟେ ବର୍ଷିକିଆ ବିଏଡ଼୍ ବହୁତ ପୂର୍ବରୁ ଥିଲା, ଠିକ୍ ଅଛି। ଆଉ ସେଇ ପିଲାମାନେ ଯେଉଁମାନେ କରିଥିଲେ, ସେମାନେ କ'ଣ ଚାକିରି ପାଉନାହାନ୍ତି? ପାଉଛନ୍ତି ନା। ସବୁ ଜବ୍ରେ ସେମାନେ ଆପ୍ଲାଏ କରିପାରୁଛନ୍ତି। ସେଇଭଳିଆ ଆପଣଙ୍କର, ବୁଝିଗଲେ? ଆଉ ଗୋଟେ ଆପଣଙ୍କର 3 ବର୍ଷିକିଆ ବିଏଡ଼୍ ଏମ୍ଏଡ଼୍ କୋର୍ସ ମଧ୍ୟ ରହିଛି, ଯେଉଁଟାକି ଓଡ଼ିଶାରେ ପାଖାପାଖି ଚାରିଟା କଲେଜରେ ବୋଧେ ଆପଣଙ୍କର ନା ତିନିଟା କଲେଜରେ ଅଛି, ଯେଉଁଥିରେ ପିଜି ପରେ ଆପଣମାନେ କରିପାରିବେ। ପିଜି ପରେ 3 ବର୍ଷରେ ଆପଣଙ୍କର ବିଏଡ଼୍ ବି କମ୍ପ୍ଲିଟ୍, ଏମ୍ଏଡ଼୍ ବି କମ୍ପ୍ଲିଟ୍। ନର୍ମାଲି ବିଏଡ଼୍ 2 ବର୍ଷ, ଏମ୍ଏଡ଼୍ 2 ବର୍ଷ, 4 ବର୍ଷ ଲାଗିବା କଥା। ଯଦି ଆପଣମାନେ ପିଜି କମ୍ପ୍ଲିଟ୍ କରିଥିବେ ନା କିମ୍ବା ପିଜି ଫାଇନାଲ୍ ଇୟର୍ ଅଛନ୍ତି, ଆପଣମାନେ ଚାହିଁଲେ 3 ବର୍ଷିକିଆ ବିଏଡ଼୍ ଏମ୍ଏଡ଼୍ ବି କରିଦେଇପାରିବେ। ତ ଆପଣଙ୍କର ବିଏଡ଼୍ ବି କମ୍ପ୍ଲିଟ୍ ହେଇଯିବ ଆଉ ଆପଣଙ୍କର M.Ed ବି କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି। ବେନିଫିଟ୍ସ ଆପଣଙ୍କର କ'ଣ ହେବ ନା, ଆପଣମାନେ ନର୍ମାଲି ଯାହା ବି ଆପଣଙ୍କର ଏଇ ଯେଉଁ TGT post ଗୁଡ଼ା ତ ଆପ୍ଲାଏ କରିପାରିବେ, PGT ବି ପୋଷ୍ଟ ଆପ୍ଲାଏ କରିପାରିବେ, ତା ସହିତ ଆପଣଙ୍କର ଟିଚର୍ ଏଜୁକେଟର୍ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ବଟ୍ ଯଦିଓ ଟିଚର୍ ଏଜୁକେଟର୍ ପାଇଁ ଆକ୍ଚୁଆଲି କିଛି ଦରକାର ନାହିଁ। ଟିଚର୍ ଏଜୁକେଟର୍ ହେବା ପାଇଁ ନା କେବଳ ଆପଣ ବିଏଡ଼୍ କରିଥିବେ, ତା ସହିତ PG କରିଥିବେ, ଏମ୍ଏଡ଼୍ର କିଛି ଆବଶ୍ୟକତା ହିଁ ନାହିଁ। ଠିକ୍ ଅଛି। ଏଇ ଯେଉଁ B.Ed plus PG is equal to M.Ed। ଆପଣମାନେ କଲେ କେତେ, ନ କଲେ କେତେ, କିଛି ନାହିଁ। ତେଣୁକରି ଆପଣମାନେ ଆପଣଙ୍କର ଇଚ୍ଛା। ଠିକ୍ ଅଛି। ତ ସବୁ ସାଙ୍ଗମାନଙ୍କୁ ଜଣାଇ ଦିଅନ୍ତୁ, କିଛି ବି ଆପଣଙ୍କର ୱରିଡ୍ ହେବାର ନାହିଁ ଯେ ଆପଣଙ୍କର 2 ବର୍ଷିକିଆ ବିଏଡ଼୍ ବନ୍ଦ ହେଉଛି ବଗେରା ବଗେରା ବଗେରା। ନାହିଁ, 2 ବର୍ଷିକିଆ ବିଏଡ଼୍ ଏବେ ବି ଅଛି, ଆଗାମୀ ଦିନରେ ମଧ୍ୟ ଆପଣଙ୍କ ରହିବ। 2 ବର୍ଷିକିଆ ବିଏଡ଼୍ କେଉଁମାନେ କରିପାରିବେ? ଯେଉଁମାନେ +3 ବର୍ତ୍ତମାନ ଫାଇନାଲ୍ ଇୟର୍ରେ ଅଛନ୍ତି, ମାନେ ପରୀକ୍ଷା ଦେଇନାହାନ୍ତି, ଦେବେ, କିମ୍ବା ଯେଉଁମାନେ +3 ଆପଣଙ୍କର କମ୍ପ୍ଲିଟ୍ କରିଛନ୍ତି ମିନିମମ୍। ଯେଉଁମାନେ PG କରିଛନ୍ତି, ସେମାନେ ବି ଆପଣଙ୍କର 2 ବର୍ଷିକିଆ ବିଏଡ଼୍ ପରୀକ୍ଷା ଦେଇପାରିବେ। ଆଉ 4 ବର୍ଷିକିଆ ବିଏଡ଼୍ କଥା କହିଲେ, ତାହାକୁ ତ +2 ପିଲାମାନେ ଆପଣଙ୍କର କରିବେ। 4 ବର୍ଷରେ ତାଙ୍କର +3 ବି କମ୍ପ୍ଲିଟ୍ ହେଇଯିବ ଆଉ ବିଏଡ଼୍ ବି ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି, ହେଲା। ତ ଯେଉଁମାନେ ଆପଣଙ୍କୁ କଲ୍ କରି ବଗେରା ବଗେରା କହୁଛନ୍ତି ଯେ ସାର୍, ଆମର 2 ବର୍ଷିକିଆ ବିଏଡ଼୍ ବନ୍ଦ ହେଇଯିବ, ଆଡ଼ମିସନ୍ କରନ୍ତୁ, ଆପଣମାନେ ପ୍ରାଇଭେଟ୍ ବିଏଡ଼୍ କରିବା ପାଇଁ ଚାହୁଁଛନ୍ତି, କରନ୍ତୁ, ନୋ ପ୍ରୋବ୍ଲେମ୍। ଠିକ୍ ଅଛି। ଦେଖିବେ, ଯେଉଁ କଲେଜର NCTE approval ଥିବ, ଯେଉଁ କଲେଜର ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଥିବ, ଯେଉଁ କଲେଜର ଏଫିଲିଏସନ୍ ସାର୍ଟିଫିକେଟ୍ ଥିବ, ଯେଉଁ କଲେଜରେ ପଢ଼ିକି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଚାକିରି ପାଇଥିବେ, ସେଇ କଲେଜରେ କରନ୍ତୁ ଭଲସେ ଦେଖିକି। କାହିଁକିନା ଠକାମିର ଶିକାର ହେଲେ ଆପଣଙ୍କର ହିଁ ଅସୁବିଧା। ଟାଇମ୍ଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଟଙ୍କା ତ ଆପଣମାନେ କେତେ କଷ୍ଟ କରି ଉପାର୍ଜନ କରିଥିବେ ବାପା ମାଆଙ୍କର ଟଙ୍କା, ବୁଝିପାରୁଛି, କିନ୍ତୁ ଟାଇମ୍ଟା ବହୁତ ହି ଗୁରୁତ୍ୱପୂର୍ଣ୍ଣ। 2 ବର୍ଷିଆ ବିଏଡ଼୍ କରିଦେବେ, ତାପରେ ଜାଣିବେ ଯେ ଆପଣଙ୍କର ସାର୍ଟିଫିକେଟ୍ ହିଁ ଫେକ୍। ତେଣୁକରି ଅସୁବିଧା। ଭଲସେ ଦେଖିକି କରିବେ। ନହେଲେ ଆପଣମାନେ CUCET B.Ed apply କରନ୍ତୁ। ମୁଁ ତ କହିଥିଲି ଆପଣଙ୍କୁ, ଆପଣମାନେ କଲେନି। ନହେଲେ ଷ୍ଟେଟ୍ ବିଏଡ଼୍ ପାଇଁ ଲାଗି ପଡ଼ନ୍ତୁ, ଷ୍ଟେଟ୍ ବିଏଡ଼୍ ଆପଣଙ୍କର ହେଇଯିବ। ଠିକ୍ ଅଛି। ତ ସବୁ ସାଙ୍ଗମାନଙ୍କୁ ଜଣାଇ ଦିଅନ୍ତୁ, 2 ବର୍ଷିକିଆ ବିଏଡ଼୍ ଆପଣଙ୍କର ବର୍ତ୍ତମାନ ବି ଅଛି, ଆଗାମୀ ଦିନରେ ମଧ୍ୟ ରହିବ। ଆଉ ଯେଉଁମାନେ ବର୍ତ୍ତମାନ 2 ବର୍ଷିକିଆ ବିଏଡ଼୍ କରୁଛନ୍ତି, ତାଙ୍କର କିଛି ପ୍ରୋବ୍ଲେମ୍ ହିଁ ନାହିଁ, ଆଗାମୀ ଦିନରେ ମଧ୍ୟ କିଛି ପ୍ରୋବ୍ଲେମ୍ ନାହିଁ। ଯେପର୍ଯ୍ୟନ୍ତ ବୟସ ଥିବ, ସେ ପର୍ଯ୍ୟନ୍ତ ଆପଣମାନେ ଚାକିରି ପାଇପାରିବେ। ବୟସ କେତେ? ବର୍ତ୍ତମାନ 21ରୁ 42 ବର୍ଷ ଅଛି। ପରବର୍ତ୍ତୀ ସମୟରେ କେତେ ବୟସ ହେବ ଜାଣିନି, କାହିଁକିନା ବୟସ ସରିଗଲା ପରେ ଆପଣମାନେ ଆଉ ଗଭର୍ଣ୍ଣମେଣ୍ଟ ଚାକିରିକୁ ଆପ୍ଲାଏ କରିପାରିବେ କି? କରିପାରିବେନି ନା। ଯେପର୍ଯ୍ୟନ୍ତ ଆପଣଙ୍କର ବୟସ ଅଛି, ଆପଣମାନେ ଗଭର୍ଣ୍ଣମେଣ୍ଟ ଚାକିରିକୁ ଆପ୍ଲାଏ କରିପାରୁଥିବେ, ନୋ ପ୍ରୋବ୍ଲେମ୍। ପ୍ରାଇଭେଟ୍ ଚାକିରି ପାଇଁ ତାଙ୍କର ତ କ'ଣ ଏଜ୍ କ୍ରାଇଟେରିଆ ବଗେରା ଥିବ, ଅଲଗା କଥା। ଠିକ୍ ଅଛି। ତ କିଛି ବି ଆପଣଙ୍କର ଡାଉଟ୍ ରହିବା ଉଚିତ ନୁହେଁ। ଆପଣମାନେ ବିନ୍ଦାସ ଆପଣଙ୍କର କରନ୍ତୁ ବିଏଡ଼୍, ବଟ୍ ସ୍କୁଲ ସବଜେକ୍ଟ ଥିଲେ ହିଁ କରନ୍ତୁ। +3ରେ, 10th +2ରେ କିଛି ନାହିଁ, ପିଜିରେ ନାହିଁ, +3ରେ ମାର୍କ ଥିବା ଦରକାର। +3ରେ ST, SC, SEBC ପିଲାଙ୍କର ମିନିମମ୍ 45% ରହିବା ଦରକାର, ତେବେ ଯାଇକି କରନ୍ତୁ ବିଏଡ଼୍, ନହେଲେ କରନ୍ତୁନି। ଆଉ ଜେନେରାଲ ପିଲାଙ୍କର 50% ଦରକାର +3ରେ। 10th +2 କିଛି ନୁହେଁ, PG କିଛି ନୁହେଁ। +3ରେ ଯଦି ଆପଣଙ୍କର ମାର୍କ ଅଛି, କରନ୍ତୁ। ଆଉ ସ୍କୁଲ ସବଜେକ୍ଟ ଥିଲେ କରନ୍ତୁ +3ରେ। ସ୍କୁଲ ସବଜେକ୍ଟ କହିଲେ କ'ଣ? ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ "ସ୍କୁଲ ସବଜେକ୍ଟ ବାଇ ଲକ୍ଷ୍ମୀଧର ସାର୍", ଦେଖିଦିଅନ୍ତୁ। ଆଉ ସାଙ୍ଗମାନଙ୍କୁ କାଇଣ୍ଡଲି ଜଣାଇ ଦିଅନ୍ତୁ, କାଇଣ୍ଡଲି ତାଙ୍କୁ କୁହନ୍ତୁ ବିଏଡ଼୍ ଆପଣଙ୍କର କରିବା ପାଇଁ, ଯଦି ଟିଚରସିପ୍ ଲାଇନ୍ରେ ଯିବା ପାଇଁ ଚାହୁଁଛନ୍ତି ତ। ଯଦି ଚାହୁଁନାହାନ୍ତି, not a problem. Thank you. ଜୟ ଜଗନ୍ନାଥ, ଧନ୍ୟବାଦ, thank you.